ଦୁଇଦିନିଆ ଭାରତ ବନ୍ଦ ଡାକରା ଫଳରେ ଗଞ୍ଜାମ ଜିଲ୍ଲା ଗ୍ରାମାଞ୍ଚଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଚାଷୀମାନଙ୍କ ଉତ୍ପାଦିତ ପରିବା ରପ୍ତାନୀ ହୋଇପାରୁନଥିବାରୁ ବହୁ ପରିବା ନଷ୍ଟ ହୋଇଥିବା ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗିରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଦେଶରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଧର୍ମଘଟ ଡାକରା ଦିଆଯିବା ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି ଏବଂ ତା ସହିତ ହଇରାଣ ମଧ୍ୟ ହୋଇଛନ୍ତି ଚାଷୀ କୂଳ, କାହିଁକିନା ବିଭିନ୍ନ ସ୍ଥାନରେ ଥିବା ଦୋକାନ ବଜାର ବନ୍ଦ ହୋଇଛି ଏବଂ ଯାନବାହନ ଚଳାଚଳ ବନ୍ଦ ହୋଇଛି, ଯାହାଫଳରେ ଯେଉଁ କୃଷିଜାତ ସାମଗ୍ରୀ ଉତ୍ପାଦିତ ହେଉଛି ତାକୁ ମଧ୍ୟ ରପ୍ତାନୀ କରିବାରେ ଅସୁବିଧା ହେଉଛି। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଖଲିଙ୍ଗିରେ।
ଏବେ ଯେଉଁ ଦୁଇଦିନିଆ ଧର୍ମଘଟ ହେଇ ଯେଉଁ ରାସ୍ତାଘାଟ ବନ୍ଦ ହେଇଯାଇଛି, ଆମର ଏବେ ପନିପରିବା ଅମଳ ସମୟଟା, କାଲି ଯାହା ଆମେ ଅମଳ କରିଥିଲୁ ସବୁ ଘରେ ଗଦା କଲୁ, ତାକୁ ଆଉ ମାର୍କେଟକୁ ଗଲା ନାହିଁ। ଆଜି ଯେ ବାଡ଼ରେ ଜମିରେ ସିଏ ପଚିକିରି ରହିଛି, ତାକୁ ଆମେ ବାହାର କରିବା ପାଇଁ ମଧ୍ୟ ଆମେ ତାକୁ କିଛି ଆଉ ପଦକ୍ଷେପ ନେଇପାରୁନୁ।
କୋବି, ଲଙ୍କା ଆମେ ସବୁ ନାନା ପ୍ରକାର ସବୁ ଜିନିଷ କରୁଛୁ, ଆଉ ବେନସି ସବୁ ଅଲଡ଼ି ଫଲଡ଼ି ସବୁ କରୁଛୁ, ଯାହା ସବୁ କିଛି କରୁଛୁ ସବୁ ଯାହା ଆମର ମାର୍କେଟକୁ ଯାଇପାରୁନି। ଆମେ 2 ଦିନ ହେଲା ବଡ଼ ହଇରାଣ ହେଇକିରି ବାଡ଼ ପଦାରେ ଅଛୁ।
ଆଜ୍ଞା, ଆମର ଯାଉଥିଲା, ଆମର ଯେତିକି ଆଦାୟ ହେଉଥିଲା ମାର୍କେଟ ଯାଉଥିଲା, ବହୁତ ସୁବିଧା ହେଉଥିଲା। ଏବେ 2 ଦିନ ହେଲା ଗାଡ଼ି ଆମର ମାର୍କେଟ ଦୋକାନ ବନ୍ଦ, ସବୁ ପ୍ରକାର ବନ୍ଦ ହେଇକିରି ଆମର 2 ଦିନ ହେଲା ଆଉ କିଛି ମାର୍କେଟ ସାମାନ ଯାଇପାରୁନି, ଘରେ ପଚି ସଢ଼ିକିରି ରହିଛି। ଆଉ ପଦରେ ମଧ୍ୟ ଫସଲ ତୋଳା ହେଇପାରୁନି, କୌଣସି ପନିପରିବା ଏପର୍ଯ୍ୟନ୍ତ ଆମେ 2 ଦିନ ହେଲା ବନ୍ଦ ରହିଛି ଆମର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଚାଷୀମାନଙ୍କର, ଯେଉଁ ଜମିରେ ପନିପରିବା ରହିଛି ସେଗୁଡ଼ିକ ମାର୍କେଟକୁ ଯାଇପାରୁନାହିଁ, ଯାହାଫଳରେ ସେମାନଙ୍କ ଯେଉଁ ରୋଜଗାରର ମାଧ୍ୟମ ଥିଲା ଏକମାତ୍ର ଚାଷ, ତାହା ମଧ୍ୟ ସେମାନଙ୍କୁ ପ୍ରଭାବିତ କରିଛି। ଗଞ୍ଜାମ ଜିଲ୍ଲା ଖଲିଙ୍ଗରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।